ହ୍ୟାଲୋ, ହାଏ, ନମସ୍କାର, welcome to my new vlog. ତ ବହୁତ ଦିନ ପରେ ଏଇଟା ବ୍ଲଗ୍ଟେ ଆସୁଛେ। ବହୁତ ଦିନ ହେଲା ତ ବ୍ଲଗ୍ ବି ଅପଲୋଡ଼ ନାଇଁ କରୁଥି, କେହେନି ଆଡ଼େ ନି ବି ଯାଉଥି ଯେ ନି ବନଉଥି ବ୍ଲଗ୍। ଆଜି ଏଇଟା ବିହାଘରଟେ ଯାଉଛୁଁ, ଯେନ୍ଟା ବେଲପଡ଼ାରୁ ଆଗଲପୁର। ଦାଦା ଆର୍ ମୁଇଁ ବାଇକ୍ରେ ଅଛୁଁ। ତା ଉତରିନୁ, ପାଏନ୍ ପୁନା ଟିକେ ପିଇସୁଁ ବେନୁ ଆରୁ। ଚାଲୁନ୍ ଦେଖମା ବିହାଘରେ କେନ୍ତା କେନ୍ତା ଯେ ହାଲଚାଲ। ତ ପହଞ୍ଚିବା ଲାଗି ତ ଲେଟ୍ ହେଇଯିବା। ତ ଫାଇନାଲି ପହଞ୍ଚିଗନୁ ଏଇଟା ଆଗଲପୁରକେ। ଦାଦା ଘରେ ଅଛୁଁ ଏଇଟା। ଯାଉଁ ଆଗକେ ଟିକେ ଯାଉଁ, ଭେଟ ପଡ଼ିଦେମା। ୱେଟିଂ ରହିଛୁ ଏଇଟା ଦାଦା ଚାଲିଥାଉ। ତ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ତ ଏଟା ନେକ୍ସଟ ଡେ, ବିହାଘର ଆସିଛୁଁ ସବେ। ଏଟା ନଦୀ ଆଡ଼େ ଗାଧି ଆସିଛୁଁ ସକାଲୁ। ଆର୍ ନଦୀକେ ଆସୁଛୁଁ, ସବେ ଗାଧି ଆସିଛୁଁ। ଚାଲୁନ୍ ଗାଧମା, ଗାଧି ସାରିଲେ ଭେଟ ପଡ଼ମା ତାପରେ। ଗାଧି କରି ଆସ୍ନୁ ଏଟା ନଦୀରୁ, ବାହାରି କରି ଗାଡ଼ି ନଗେଇ ଯାଉଛୁଁ। ଯିମା। ରନ୍ଧା ବଢ଼ା ବି ଏଟା ସରିଗଲାନ ସବୁ। ମେନ୍ ଜିନିଷ୍ ଏଟା ମାଂସ ବସିଛେ, ବାକି ତ ସବୁ ସରିଗଲାନ ଏଟା। ଆରେ ଗାଲି ଗୁଲା ଲାଗୁଛେ। ରନ୍ଧା ଚାଲିଛେ ହେନ, ଏଟା ମୁଇଁ ପଲେଇ ଆସିନି। ଯୋ ବିହାଘର ଆଡ଼େ ଯିମା ଇହାଦେ। ରନ୍ଧା ବଢ଼ା ତ କରୁଛନ୍ ସେମାନେ, ଆମକେ ଅନୁମତି କିଛି ନାଇଁନ। ସବୁ ଭାତ ତ ହେଲାନ ବୋଲୁଥିଲେ, ମାଂସ ଅଛେ ଖାଲି, ଏନ୍ତା ହଉଛେ। ଚାଲୁ।